ଜୟ ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାଶ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା ଆସନ୍ତୁ।
ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଶ୍ରୀମଦ ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ଗୋଟିଏ ଶ୍ଲୋକ ଅଛନ୍ତି ଆଜ୍ଞା। ସର୍ବସ୍ୟ ଚାହୁଁ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପହୁନଂ ଚ ବେଦୋଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ ବେଦ ବିଦେବ ଚାହಂ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆମେମାନେ ଭାଗବତ ଶ୍ରବଣ କରୁ, ସକଳ ଘଟେ ନାରାୟଣ। ସମସ୍ତଙ୍କ ଘଟରେ ନାରାୟଣ ଅଛନ୍ତି, ସ୍ୱୟଂ ଭଗବାନ ଅଛନ୍ତି। କିନ୍ତୁ ମା ମାନେ, ବାବା ମାନେ, ଏହା ବି ସତ୍ୟ, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେଷୁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କେବଳଂ, ତସ୍ମାତ୍ ଭାବ ହି କେବଳଂ। ନିଜ ମନର ଭାବ ଭଗବାନଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ହେଇଯାଏ। ମତେ ଯେ ଯେଉଁ ଭାବେ ଦେଖି ନାବ ମୁଁ ଦିଅଇ ସଡ଼କି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯୋଉ ଭାବରେ ଆମେ ପ୍ରଭୁଙ୍କୁ ଡାକିବା, ଯୋଉ ଭାବରେ, ଶାନ୍ତ ଭାବରେ ହଉ, ସଖ୍ୟ ଭାବରେ ହଉ, ବାତ୍ସଲ୍ୟ ଭାବରେ ହଉ, ଯୋଉ ଭାବରେ ଡାକିବା ପ୍ରଭୁ ଆମକୁ ସେଇ ଭାବରେ ଦେଖାଦେବେ। ଭାବ ଭକ୍ତ ଭାବରେ ତଲ୍ଲୀନ ହେଇଯାଏ, ତଦ୍ଗତ ହେଇଯାଏ, ଡାକେ ଭଗବାନଙ୍କୁ। ସଂସାର ସହିତ ବିଷୟ ରସରେ ଜଡ଼ିତ ହୋଇଯାଏ। ଆଉ ବିଷୟ ରସରେ ଜଡ଼ିତ ହେଇ ଯେତେବେଳେ ସଂସାର ଜାଲରେ ପଡ଼ି ମଣିଷ ଛଟପଟ ହୁଏ, ସେଥିରୁ ମୁକୁଳିବାକୁ ଚେଷ୍ଟା କରେ, ସୁଖ ପାଇବାକୁ ସଂସାରକୁ ଯାଇଥିଲା, ସଂସାରରୁ ଫେରିବାକୁ ବହୁତ କଷ୍ଟ ଲାଗିଲା। ଯେତେବେଳେ ସଂସାରର ବିରକ୍ତ ଆସିଲା ଆମମାନଙ୍କ ମନରେ, ବିରକ୍ତ ହେଇଗଲେ, ସଂସାରକୁ ଭୁଲିବା ପାଇଁ ଚେଷ୍ଟା କଲେ। ଆଉ ସେତେବେଳେ ମନେ ପଡ଼ିଗଲେ ମୋ ପ୍ରଭୁ ଜଗନ୍ନାଥ, ମୋ ପ୍ରଭୁ ରାମ ଶାନ୍ତ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ରାଜୀବଲୋଚନ ଭଗବାନ କି ଜୟ। ଯିଏ ଡାକିଛି, ଯିଏ ଡାକିଛି, ଡାକିଲା ଧ୍ରୁବ, ଡାକିଲେ ସେ ଛୋଟ ବାଳକ ପ୍ରହ୍ଲାଦ। ଏମିତି କାହିଁ କେତେ କେତେ ସେ ଗଭୀର ଜଳରେ ଗଜ ବି ଡାକିଛି। ଖାଲି ହେତିକି ନୁହଁ, ଯୋଉମାନଙ୍କ ପାଖରେ ନା ଶିକ୍ଷା ଅଛି ନା ଦୀକ୍ଷା ଅଛି, ସେମାନେ ବି ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି। କେମିତି ଗତି ପାଇଛନ୍ତି? ଶ୍ରୀରାମଚରିତ ମାନସର ଅନ୍ତିମ ପର୍ଯ୍ୟାୟକୁ ଯିବା।
ପାଇନ କେହି ଗତି ପତିତ ପାବନ ରାମ ଭଜୁ ସୁନୁ ସଠ ମନା। ପାଇନ କେହି ଗତି ପତିତ ପାବନ ରାମ ଭଜୁ ସୁନୁ ସଠ ମନା। ଗଣିକା ଅଜାମିଳ ଜାତ ଗୀତ ଛାତି ଆରେ କଲଗନା।
ଶ୍ରୀ ରାମ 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 ଶ୍ରୀ ରାମ।
ଡାକିଲା ଗଣିକା, ଆଉ ଡାକୁଛି ଅଜାମିଳ, ଡାକୁଛି ବ୍ୟାଧ, ଆଉ ଡାକୁଛି ଗୋଟେ ଗିଧ। ଭଗବାନ ତାଙ୍କ ଡାକ ଶୁଣିଲେ, କାହିଁକି ଆମ ଡାକ ଶୁଣିବେନି ବାବା ମାନେ, ମା ମାନେ? ଆମେ କଣ ସେମାନଙ୍କ ଠାରୁ କୌଣସି ଗୁଣରେ କମ କି? ବିଶ୍ୱାସ, କେବଳ ବିଶ୍ୱାସ। ସନ୍ଦେହ ହିଁ ଶୈତାନ ଆଉ ବିଶ୍ୱାସ ହିଁ ଭଗବାନ। ଆପଣ ଯୋଉଟାକୁ ବାଛି ପାରନ୍ତି। ଡାକିଲା ପ୍ରହ୍ଲାଦ। ପିତା ହିରଣ୍ୟକଶିପୁ କହିଲେ, ପ୍ରହ୍ଲାଦରେ କହ, ତୁ ସେଇ ଭଗବାନଙ୍କୁ ଡାକୁଛୁ ଯାହାକୁ ମୁଁ ବିରୋଧ କରେ, କହିପାରିବୁ? ମତେ ଦେଖେଇ ପାରିବୁ ସେ ଭଗବାନଙ୍କୁ? କହ, ଏଇଠି ଅଛନ୍ତି, ଏ ଖମ୍ବ ଭିତରେ ଭଗବାନ ଅଛନ୍ତି। ଆମେ ହେଇଥିଲେ ଧର୍ମ ସଙ୍କଟରେ ପଡିଯାଇଥାନ୍ତୁ। ସତରେ କଣ ଭଗବାନ ଆସିବେ ନା ମୋ ମୁଣ୍ଡ କାଟ ହେଇଯିବ, ପିତା ମୋର ମୁଣ୍ଡ କାଟ କରିଦେବେ? ଭକ୍ତର ମାନକୁ ରକ୍ଷା କରିବା ପାଇଁ, ଭକ୍ତକୁ ଟିକେ ମାତ୍ର କୀର୍ତ୍ତି ଦବା ପାଇଁ, ଭକ୍ତକୁ ଜଗତରେ ବଡ କରିଦବା ପାଇଁ ଭଗବାନ ସେ ମଣିଖମ୍ବରୁ ବାହାରି ଆସିଲେ, ନୃସିଂହ ରୂପ ଧାରଣ କଲେ, ହିରଣ୍ୟକଶିପୁକୁ ପକେଇଦେଲେ ଜାନୁ ଜଙ୍ଘ ଉପରେ। କି ଭାବରେ ସେ ଛୋଟ ବାଳକ ପ୍ରହ୍ଲାଦ ଡାକିଥିଲା, ମୋ ମାନ ରକ୍ଷା କର। ବକ୍ଷକୁ ବିଦାରଣ କରିଦେଲେ ମୋ ନରସିଂହ ଭଗବାନ। କୋଳେଇ ନେଲେ ପ୍ରହ୍ଲାଦକୁ, ମୁଣ୍ଡକୁ ଆଉଁସି ପକେଇଲେ, ଦେହକୁ ଆଉଁସି ପକେଇଲେ। ପୁତ୍ର ଭଳିଆ ଅବୋଧ ବାଳକକୁ ଯେମିତି ମାଟି କୋଳେଇ ନିଏ ମୋ ପ୍ରଭୁ ଶାନ୍ତ ପ୍ରହ୍ଲାଦକୁ କୋଳେଇ ନେଲେ।